ଭାଗବତ ଶୁଣୁଛନ୍ତି ଶୁଆ, ଏଭଳି ଏକ ଚିତ୍ର ବଲାଙ୍ଗୀରରୁ ସାମ୍ନାକୁ ଆସିଛି। ଶୁଆ କେମିତି ମଣିଷର ଭାଷା ବୁଝିପାରେ, ମଣିଷ ଭଳି ଉଚ୍ଚାରଣ କରିପାରେ, ତାର ନଜିର ବି ପୂର୍ବରୁ ରହିଛି। ହେଲେ ଏଭଳି ଦୁଇଟି ଶୁଆଙ୍କ କାହାଣୀ ଆଜି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁ କାହାଣୀ ବଲାଙ୍ଗୀରରୁ ଆସିଛି। ଭାଗବତ ଟୁଙ୍ଗି କଥା ଆପଣମାନେ ଛୋଟବେଳେ ହୁଏତ ଶୁଣିଥିବେ। ବର୍ତ୍ତମାନ ଧୀରେ ଧୀରେ ଭାଗବତ ଟୁଙ୍ଗିର ପରମ୍ପରା ସହରାଞ୍ଚଳ ବଢ଼ିବା ସହିତ ଧୀରେ ଧୀରେ ଦୂରେଇ ଯାଉଛି। ଗାଁ ଗହଳିରେ ଆଜି ବି ଯଦିଓ ଏ ପରମ୍ପରା ରହିଛି, କିନ୍ତୁ ଏ ପରମ୍ପରା କମି ଯାଉଥିବା କୁହାଯାଏ। ଏହାରି ଭିତରେ କିନ୍ତୁ ଏଭଳି ଦୁଇଟି ଶୁଆ ଅଛନ୍ତି, ଯିଏ ଗତ 6 ମାସ ଧରି ବଲାଙ୍ଗୀର ଜିଲ୍ଲା ଗିରୀଶ ଚନ୍ଦ୍ର ପଣ୍ଡାଙ୍କ ଘରକୁ ସନ୍ଧ୍ୟା ହେବା ମାତ୍ରେ ଉଡ଼ି ଆସିଥାନ୍ତି ଏବଂ ଭାଗବତ ଶୁଣିବାକୁ ଅପେକ୍ଷା କରିଥାନ୍ତି। ଏହା ସହିତ ଭାଗବତ ବୋଲି ନ ଆରମ୍ଭ ହେବା ପର୍ଯ୍ୟନ୍ତ ଏହି ଶୁଆଗୁଡ଼ିକ ପାଟି କରିଥାନ୍ତି। ଆଉ ଭାଗବତ ଆରମ୍ଭ ହେବା ପରେ ଚୁପଚାପ ବେଶ କିଛି ସମୟ ଧରି ଏହି ଶୁଆ ସେଇ ଭାଗବତ ଶୁଣୁଥାନ୍ତି, ଉଡ଼ନ୍ତି ନାହିଁ କି ଯାଆନ୍ତି ନାହିଁ। ଆଉ ଭାଗବତ ସରିଯିବା ପରେ ବା ଭାଗବତ ଉଚ୍ଚାରଣ ଶେଷ ହେବା ପରେ ପୁଣି ଥରେ ଉଡ଼ିଯାଆନ୍ତି ଏହି ଶୁଆ। ଗତ 6 ମାସ ଧରି ପ୍ରତ୍ୟେକ ଦିନ ଏହି ଦୁଇଟି ଶୁଆ ଗିରୀଶ ଚନ୍ଦ୍ର ପଣ୍ଡାଙ୍କ ବାସଭବନକୁ ଆସୁଛନ୍ତି। ତାଙ୍କ ପୁଷ୍ପାଞ୍ଜଳି ପ୍ରତି ସନ୍ଧ୍ୟାରେ ଏଭଳି ଭାଗବତ ବୋଲିଥାନ୍ତି ଏବଂ ତାକୁ ଏହି ଶୁଆ ଦୁଇଟି ଶୁଣିଥାନ୍ତି। ଶ୍ରୀମଦ୍ ଭାଗବତରେ ମଧ୍ୟ ଏହି ଶୁକପକ୍ଷୀ ଗଛ କୋରଡ଼ ମଧ୍ୟରେ ରହି କେମିତି ଭାଗବତ ଶୁଣିଥିଲେ ସେ ନେଇ ବର୍ଣ୍ଣନା ରହିଛି। ଏହା ସହିତ ବିଶ୍ୱାସ ରହିଛି ଯେ ଭାଗବତ ଶୁଣିଲେ ପାପ ଧୋଇ ହୋଇଯାଏ ଏବଂ ପୁଣ୍ୟ ମିଳିଥାଏ। କିନ୍ତୁ ଶୁଆ କେମିତି ଭାଗବତ ଶୁଣିବାକୁ ଅପେକ୍ଷା କରନ୍ତି, କୌଣସି ପଞ୍ଜୁରୀ ଭିତରେ ନୁହେଁ, ଭାଗବତ ବୋଲି ଚାଲିଛି। ଭାଗବତ ଉଚ୍ଚାରଣ ସହିତ ଶୁଆ ଦୁଇଟି ମଧ୍ୟ ଆରାମରେ ସେଇ ଭାଗବତ ଉଚ୍ଚାରଣ କରୁଥିବା ମହିଳାଙ୍କ ନିକଟରେ ବସିଛନ୍ତି ଏବଂ ବେଶ କିଛି ସମୟ ଧରି ଧୈର୍ଯ୍ୟର ସହିତ ଭାଗବତ ଶୁଣୁଥାନ୍ତି। ଏବଂ ସନ୍ଧ୍ୟା ସମୟ ହେବା ମାତ୍ରେ ଏହି ଶୁଆ ଦୁଇଟି ଗିରୀଶ ଚନ୍ଦ୍ର ପଣ୍ଡାଙ୍କ ବାସଭବନକୁ ଚାଲି ଆସନ୍ତି ଏବଂ ସେମାନେ ରାବିବା ଆରମ୍ଭ କରିଦିଅନ୍ତି। ଏବଂ ଯେତେବେଳେ ପର୍ଯ୍ୟନ୍ତ ଭାଗବତ ଆରମ୍ଭ ହୋଇନଥାଏ, ସେମାନେ ମଧ୍ୟ ତାଙ୍କର ଭିନ୍ନ ଏକ ପ୍ରତିକ୍ରିୟା ଦେଉଥାନ୍ତି, ବାରମ୍ବାର ପାଟି କରୁଥାନ୍ତି, ବିଭିନ୍ନ ରାବ ରାବୁଥାନ୍ତି। କିନ୍ତୁ ଭାଗବତ ଉଚ୍ଚାରଣ ହେବା ପରେ ଚୁପଚାପ ଅତି ଧୀର ସ୍ଥିର ଭାବରେ କେମିତି ଗୋଟିଏ ସ୍ଥାନରେ ଖୋଲାଖୋଲି ବସି ସେମାନେ ଭାଗବତ ଶୁଣୁଛନ୍ତି, ସେ ଦୃଶ୍ୟ ସାମ୍ନାକୁ ଆସୁଛି କି ପଞ୍ଜୁରୀ ନାହିଁ, କିନ୍ତୁ ଶୁଆ ଉଡ଼ି ଚାଲି ଯାଉନାହିଁ। ଇଏ କୌଣସି ପୋଷା ଶୁଆ ମଧ୍ୟ ନୁହେଁ। ପ୍ରାୟ 5ରୁ 6 ମାସ ହେବ ଏହି ଦୁଇଟି ଶୁଆ ଗିରୀଶ ଚନ୍ଦ୍ର ପଣ୍ଡାଙ୍କ ଘରକୁ ଆସିଥିଲେ ଏବଂ ଭାଗବତ ଶୁଣିବାର ଚିତ୍ର ଏହାରି ଭିତରେ ସାମ୍ନାକୁ ଆସିଛି। ଆଜି ମଧ୍ୟ ସନ୍ଧ୍ୟା ହେଲେ ଏହି ଶୁଆ ଆସନ୍ତି ଏବଂ ଭାଗବତ ଶୁଣନ୍ତି। ଭାଗବତ ବୋଲି ସରିବା ପରେ ପୁଣି ଥରେ ଉଡ଼ି ଉଡ଼ି ଫେରିଯାଆନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଏହି ଦୁଇଟି ଶୁଆ ଘର ଭିତରକୁ ଆସିବା, ପଞ୍ଜୁରୀ ବାହାରେ ଆରାମରେ ବସି ଭାଗବତ ଶୁଣିବାର ଚିତ୍ର ନିଶ୍ଚିତ ଭାବରେ ଗୋଟିଏ ନିଆରା ଘଟଣା ସାମ୍ନାକୁ ଆସିଛି। ଏବଂ ପୁଷ୍ପାଞ୍ଜଳି ଏବଂ ଗିରୀଶ ଉଭୟ ଏନେଇ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ସଖରଓଳି ବି ଭାଗବତ ପଢ଼ିଲା ବେଳକୁ ମିଟୁମାନେ ଶୁଣୁଛନ୍ତି, ଆଉ ରାତିରେ ବି ଭାଗବତ ପଢ଼ିଲା ବେଳକୁ ଶୁଣୁଛନ୍ତି ସନ୍ଧ୍ୟା ଟାଇମ୍ରେ। ଆଉ 6 ମାସ ହେଲାଣି ଆସୁଛନ୍ତି ଉଡ଼ି ଉଡ଼ି, ଆଉ ଥରେ ଯାଉଛନ୍ତି ହେରି, ଭାଗବତ ସରିଲେ ଯାଉଛନ୍ତି ହେରି, ଆଉ ଥରେ ପୁଣି ସକାଳୁ ଆଳତି ଦେଲା ବେଳକୁ ଅଛନ୍ତି। ଗିନି ମୃଦୁଙ୍ଗ ବଜେଇଲେ ବି ରହୁନାହାନ୍ତି। ଲୋକମାନେ ସିନା କଳିଯୁଗରେ ଶୁଣୁନାହାନ୍ତି ଭାଗବତ, କିନ୍ତୁ ମିଟୁମାନେ ବହୁତ ଶୁଣୁଛନ୍ତି।
ସନ୍ଧ୍ୟା ଟାଇମ୍ରେ ତୁଳସୀ ଆଳତି କଲାବେଲେ ଘଣ୍ଟି ବାଜିଲେ କି ସେମାନେ ରଡ଼ିବେ। ରଡ଼ି ସାରିଲା ପରେ ଏଥର ସାଙ୍ଗେ ସାଙ୍ଗେ ସେ ମଙ୍ଗଳା ସ୍ତୁତି, କୃଷ୍ଣ ସ୍ତୁତି କରୁ କରୁ ଦମ ଧରି ନାଇଁ ପାରନ୍। ଫେର୍ ସାଙ୍ଗେ ସାଙ୍ଗେ ଭାଗବତ ପଢ଼ବାର୍ ଲାଗି ତାଙ୍କୁ ଆଣମି, ପିଞ୍ଜରା ଖୋଲିଦେମି ବୋଲେ ପିଞ୍ଜରାରୁ ବାହାରି ଆସିକରି ଯାହା ଗିନି ମୃଦୁଙ୍ଗ ଯାହା ବି ବାଜୁଥିଲେ ବି ସେମାନେ ଗୁଡ଼ା ଉପରେ ବସିକରି ଶୁଣବେ। ଶୁଣବେ, ଶୁଣି ସାରିଲା ପରେ ଯାଇକରି ଯେନ୍ ଆଡ଼େ ହେଲେ ଉଡ଼ିକରି ଯିବେ।
ଆମେ ଯେତେବେଳେ ଭାଗବତ ମୋର ମିସେସ୍ ଗାଏସନ୍, ସେମାନେ ବାହାରେ ଥିସନ୍, ଉଡ଼ି ଆସିକି ଫେର୍ ବସସନ୍ ତାଙ୍କର ପାଖରେ ଆଉ ଭାଗବତ ଶୁଣୁସନ୍। ବିଭିନ୍ନ ପ୍ରକାର ଶବ୍ଦ ହେଲେ ବି ସେ ସମୟରେ ସେମାନେ ନାଇଁ ଯାନ୍। କିନ୍ତୁ ଆଶ୍ଚର୍ଯ୍ୟ କଥା, କାଣା ସ୍ପିରିଚୁଆଲ୍ ଥଟ୍ ତାଙ୍କର ମୁଡ଼ରେ ରହିଛେ ଯେ ସେମାନେ ଭାଗବତ ଶୁଣି ସାରିଲା ପରେ ଯେ ଫେର୍ ଉଡ଼ି ଯାଏସନ୍।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ। ଜ୍ୟୋତ୍ସ୍ନା, ଗତ 6 ମାସ ଭିତରେ ଏ ଶୁଆମାନେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ, ସନ୍ଧ୍ୟା ସମୟ କୁହାଯାଉଛି, ସକାଳ ସମୟ କୁହାଯାଉଛି, ପ୍ରାୟ କେଉଁ ସମୟରେ ଘରେ ଆସି ପହଞ୍ଚିଥାନ୍ତି ଏବଂ ପାଖାପାଖି କୌଣସି ଗଛରେ ରହୁଛନ୍ତି ନା ଘର ବାହାରେ ରୁହନ୍ତି? ତାଙ୍କ ପାଇଁ ପଞ୍ଜୁରୀ ବ୍ୟବସ୍ଥା କରାଯିବାର ଉଦ୍ୟମ କରାଯାଇଥିଲା କି, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ଅଭିନ୍ନ, ପ୍ରଥମେ ଏ ଦୁଇଟି ଶୁଆ 5 ମାସ ତଳେ ସେମାନେ ପ୍ରଥମ ଥରେ ଉଡ଼ି ଆସିଥିଲେ ଏବଂ ଯେତେବେଳେ ଭାଗବତ ପାଠ କରାଯାଉଥିଲା ସେହି ସମୟରେ ସେମାନେ ଆସିକି ଘରେ ଶୁଣିଥିଲେ ଭାଗବତ। ତାପରେ ଧୀରେ ଧୀରେ ସେମାନେ ସବୁଦିନ ତାଙ୍କ ଘରକୁ ଆସୁଛନ୍ତି ଏବଂ କିଛି ଦିନ ହେବ ସେମାନେ ସେହି ଘରେ ହିଁ ମାନେ ରହୁଛନ୍ତି, ବୁଲାବୁଲି କରୁଛନ୍ତି। ତ ତାଙ୍କୁ ସେମାନେ କିଭଳି ସୁରକ୍ଷିତ ରଖିବେ ସେଇ ହିସାବରେ ସେମାନେ ଗୋଟେ ଜାଗାରେ ତାଙ୍କୁ ଶ୍ରୀଯୁକ୍ତ ପଣ୍ଡା ଘରେ ତାଙ୍କୁ ଗୋଟେ ସ୍ଥାନ ଦିଆଯାଇଛି। ସେ ଦି ଯୋଉ ଅଛନ୍ତି, ଯୋଉ ପକ୍ଷୀ ଦି ଜଣଙ୍କୁ ରଖାଯାଇଛି ଏବଂ ସେମାନେ ସେଇଠି ରହୁଛନ୍ତି ଏବଂ ସକାଳ।
ସନ୍ଧ୍ୟା ଦୁଇ ସମୟରେ ସେମାନେ ଆସି ଯୋଉଟା ଭାଗବତ ପଢାଯାଉଛି ସେଇ ସମୟରେ ସେମାନେ
ଘରେ ବର୍ତ୍ତମାନ ସମୟରେ ରହୁଛନ୍ତି, କିନ୍ତୁ 6 ମାସ ତଳେ ଅଜଣା ଜାଗାରୁ ଆସିଥିଲେ ଏବଂ ଅଜଣା ଲୋକଙ୍କ ସହ ରହିଲେ ଏବଂ ଭାଗବତ ଶୁଣିଲେ। ଭାଗବତ ଶୁଣିବାକୁ ଆଜି ମଧ୍ୟ ଅପେକ୍ଷା କରନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ତମାମ ସୂଚନା ପାଇଁ।